ଆମେରିକା ଇସ୍ରାଏଲର ଭୟଙ୍କର ଆକ୍ରମଣ ଜବାବରେ ଇରାନର ଶକ୍ତିଶାଳୀ ମିସାଇଲ ମାଡ଼। ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବେ ଇରାନର ସାମରିକ ଓ ଆର୍ଥିକ କେନ୍ଦ୍ରଗୁଡ଼ିକ ଉପରେ ବଡ଼ ଧରଣର ଆକ୍ରମଣ କରିଛନ୍ତି। ଇସ୍ରାଏଲ ବାୟୁସେନା ଇରାନର ପ୍ରାୟ 120ଟି ସ୍ଥାନରେ ବୋମା ମାଡ଼ କରିଛି। ଏଥିରେ ମିସାଇଲ ତିଆରି କାରଖାନା, ଡ୍ରୋନ୍ ସେଣ୍ଟର ଏବଂ ସେନା ଘାଟିଗୁଡ଼ିକୁ ଟାର୍ଗେଟ କରାଯାଇଛି। ଇରାନର ଏକ ବଡ଼ ପେଟ୍ରୋକେମିକାଲ କାରଖାନାରେ ନିଆଁ ଲାଗିଯାଇଛି, ଯେଉଁଥିରେ 5 ଜଣ ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଥିବା ଏ ସୂଚନା ଏବେ ସାମ୍ନାକୁ ଆସିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଯଦି ସୋମବାର ସୁଦ୍ଧା ଇରାନ ହରମୁଜ ନ ଖୋଲେ, ତେବେ ଇରାନ ଉପରେ ଆହୁରି ଭୟଙ୍କର ଆକ୍ରମଣ କରାଯିବ। ସେପଟେ ଇରାନ ଦେଇଛି ପାଲଟା ଜବାବ। ସବୁଠାରୁ ବଡ଼ ମିସାଇଲ ଆକ୍ରମଣ କରିଛି ଇରାନ। ଇସ୍ରାଏଲର ହାଇଫା, ଜେରୁଜେଲମ ଏବଂ ତେଲ ଆଭିଭର ସହରକୁ ମଧ୍ୟ ଟାର୍ଗେଟ କରିଛି ତେହେରାନ। ଇରାନର ମିସାଇଲ ମାଡ଼ରେ ଇସ୍ରାଏଲରେ କିଛି ଲୋକ ଆହତ ହୋଇଥିବା ବେଳେ ଅନେକ ସ୍ଥାନରେ କ୍ଷୟକ୍ଷତି ଘଟିଛି। ଇରାନ କହିଛି, ସେମାନେ ଏହି ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଆମେରିକାର କୌଣସି ସର୍ତ୍ତ ମାନିବେ ନାହିଁ। ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ତେଲ ଦର ବଢ଼ିବା ସହ ହଜାର ହଜାର ଲୋକ ପ୍ରାଣ ହରାଇଲେଣି। ବର୍ତ୍ତମାନ ସୁଦ୍ଧା ଯୁଦ୍ଧ ବନ୍ଦ ହେବାର କୌଣସି ସଂକେତ ମିଳିପାରୁନାହିଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଏ ଯୁଦ୍ଧ ଯେହେତୁ ମାସ ପରେ ମଧ୍ୟ ବର୍ତ୍ତମାନ ସମୟରେ ଗତି କରିଛି, ଅନ୍ୟପଟେ ଇଏ ଆମେରିକା ଇସ୍ରାଏଲରେ ଭୟଙ୍କର ଆକ୍ରମଣ ହୋଇଛି। ଅର୍ଥାତ୍ ଆମେରିକା କହିଛି, ଯଦି ସୋମବାର ସୁଦ୍ଧା ହରମୁଜ ପ୍ରଣାଳୀ ନ ଖୋଲେ, ତାହେଲେ କଡ଼ା ପଦକ୍ଷେପ ନିଆଯିବ।
ନିଶ୍ଚୟ। ଦେଖନ୍ତୁ, ସିଏ ପ୍ରଥମେ 10 ଦିନ ସମୟ ଦେଇଥିଲା ଚେତାବନୀ। ତାପରେ ପରେ ଯେତେବେଳେ ସେ ସରିବାକୁ ଆସୁଛି 6 ଅପ୍ରେଲ, ଯାହା ଆପଣ କହିଲେ ସୋମବାର ଦିନ, ମାନେ ଆସନ୍ତାକାଲି ସରିବାକୁ ଯାଉଛି, ସେଇଥିପାଇଁ ସେ 48 ଘଣ୍ଟା ଶେଷରେ ଖାଲି ତାକୁ ଚେତେଇ ଦେଇଥିଲା, ମାନେ ପୁନରାବୃତ୍ତି କରିଥିଲା ଯେ ଆଉ ମାତ୍ର 48 ଘଣ୍ଟା, ତମକୁ 10 ଦିନ ସମୟ ଦେଇଥିଲୁ, ତମେ କୌଣସି ପ୍ରକାର ବୁଝାମଣା କରିବାକୁ ରାଜି ନୁହଁ, ଚୁକ୍ତିନାମା କରିବାକୁ ରାଜି ନୁହଁ, ତେଣୁ 48 ଘଣ୍ଟା ଭିତରେ ଯଦି ନ ମାନ ବା ଯଦି କୌଣସି ପ୍ରକାର ଚୁକ୍ତି ଆମ ସହିତ ସ୍ୱାକ୍ଷର ନ କର, ଯଦି ତମେ ଆମର ଯାହା କହିଛୁ ତାହା ଯଦି ନ ମାନ, ତାହେଲେ ନିଶ୍ଚିତ ଭାବେ ପ୍ରଳୟଙ୍କର ମାନେ ଭୟଙ୍କର ଯୁଦ୍ଧ ହବ। ଆଉ ତାର କିଛି ନା କିଛି ଟ୍ରେଲର ବର୍ତ୍ତମାନ ସେ ଦେଖେଇଛନ୍ତି। ଆଉ ସେପଟେ ଇରାନ ବିଲକୁଲ ମୁଣ୍ଡ ନଇବାକୁ ସେ ପ୍ରସ୍ତୁତ ନୁହେଁ। କାହିଁକି ନା ଯେକୌଣସି ଦେଶରେ କେବଳ ଲଢେଇ, ବାୟୁର ଲଢେଇ ବା ଜଳଭାଗର ଲଢେଇରେ କେବେ ହେଲେ କିଏ ଜୟଯୁକ୍ତ ହେଇନି କି କୋଉ ଶାସନ ପ୍ରଶାସନକୁ ତାକୁ ପରିବର୍ତ୍ତନ କରିପାରି ନାହିଁ। ସେଥିପାଇଁ ଦରକାର ସ୍ଥଳ ସେନାର ଯୁଦ୍ଧ। ସ୍ଥଳ ସେନା ମାନେ ଯୋଉ କହନ୍ତି ବୁଟ୍ସ ଆଣ୍ଡ ଗ୍ରାଉଣ୍ଡ, ସେଗୁଡାକ ବର୍ତ୍ତମାନ ଯାଏ ଆମେରିକା ବା ଇସ୍ରାଏଲ ଦୁହେଁ ପ୍ରସ୍ତୁତ ନୁହନ୍ତି। କାହିଁକି ଇରାନ ଗୋଟେ ବହୁତ ବଡ ଗୋଟେ ଦେଶ, ତାର ଭୌଗୋଳିକ ପରିସ୍ଥିତି ଅତ୍ୟନ୍ତ ଜଟିଳ, କୋଉଠି ପାହାଡ, କୋଉଠି ମରୁଭୂମି, କୋଉଠି କଣ, ତାପରେ ତାର ଯୋଉ ମୌସମ, ତାର ଯୋଉ ପାଗ ମଧ୍ୟ ଭିନ୍ନ ଭିନ୍ନ ଧରଣର। ଏଇ ପରିସ୍ଥିତିରେ ସେଇଠି ଆମେରିକାନ ଆଉ ବା ଇସ୍ରାଏଲ ସ୍ଥଳ ଭାଗରେ ଯୁଦ୍ଧ କରିବାଟା ଟିକେ କଷ୍ଟସାଧ୍ୟ ଓ ବହୁତ ଗୁଡିଏ କ୍ଷୟକ୍ଷତି ହବ, ଯାହାକି କି ଆମେରିକା ସାଧାରଣତଃ ବହୁତ ଭୟ କରେ। ଆମେରିକାର ଦେଶରେ ତାଙ୍କର ଯଦି ବଡି ବ୍ୟାଗ ଯାଏ, ମାନେ ଶବ ଯେତେବେଳେ କଫିନରେ ଯାଏ, ତା ବିରୁଦ୍ଧରେ ଦେଶର ଯୋଉ ଲୋକମତ ଅଛି ସେ ବହୁତ ଗୁଡେ ବଦଳେଇ ଦିଏ। ତାହେଲେ ପ୍ରେସିଡେଣ୍ଟ ଟ୍ରମ୍ପକୁ ସେଥିରେ ସାମ୍ନା କରିବାଟା ଟିକେ କଷ୍ଟସାଧ୍ୟ ହବ। ସେଇଥିପାଇଁ ସେ ବୁଝି ପୁଣି ମାନେ ବହୁତ ଭାବିଚିନ୍ତି ଆଗକୁ ଆଗକୁ ଚେତାବନୀ ଉପରେ।
ଓକେ, ବ୍ରିଗେଡିୟର ରାଉତ, ଇଏ କିନ୍ତୁ ଇରାନ କିନ୍ତୁ ମନା କରୁଛି, କୌଣସି ଆମେରିକାର କୌଣସି କଥାରେ ସେ ସର୍ତ୍ତରେ ମାନିବ ନାହିଁ। ଅର୍ଥାତ୍ ଇଏ ଯୁଦ୍ଧ ଆଗକୁ ମଧ୍ୟ ବଢିବ, ଇଏ ଭୟାବହତା ମଧ୍ୟ ଆଗକୁ ବଢିବ।
ଇରାନ ଖାଲି କହୁନାହିଁ, ସେ ତାଙ୍କୁ ରିପ୍ଲାଇ ମଧ୍ୟ ଦେବାର ଗୋଟେ ଔପଚାରିକତା ଅଛି। ଯେତେବେଳେ ପ୍ରେସିଡେଣ୍ଟ ଟ୍ରମ୍ପଙ୍କର ବାର୍ତ୍ତା ନେଇ ତୃତୀୟ ଦେଶ ତାଙ୍କ ପାଖକୁ ଯାଇଛି, ତାକୁ ଉତ୍ତର ବି ସେ ଦେଇନାହାନ୍ତି। ମାନେ ସେ କେବେ ହେଲେ ଭୟଭୀତ ହେଇନାହାନ୍ତି। ସେମାନେ କହୁଛନ୍ତି, ଆମେ ଶେଷ ରକ୍ତ, ଶେଷ ମାନେ ଶ୍ୱାସ ଥିଲା ଯାଏ ଆମେ ଲଢି ଲଢି ଆମେ ଏଇଠି ଶହୀଦ ହେଇଯିବୁ ସିନା, ଆମେ ଆମେରିକାର କୌଣସି କଥା ମାନିବୁ ନାହିଁ। ଆଉ ସେ କହୁଛନ୍ତି, ଆମେରିକା ଇସ୍ରାଏଲ ଯେତେ ଯାହା କୁହନ୍ତୁ ଯେ ଆମର ମିସାଇଲ କ୍ଷମତା ସବୁ ନଷ୍ଟ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ଆମେ ସୁଡ଼ଙ୍ଗରେ ଏତେ ମିସାଇଲ ଆଉ ସେ ବି ଘାତକ ମିସାଇଲ ରଖିଛୁ, ଯୋଉଟାକି ଅତ୍ୟନ୍ତ ବଳଶାଳୀ, ବଳିଷ୍ଠ, ମାନେ ଯୋଉ ପ୍ରହାର ଶକ୍ତି ଯାହାର ଅଧିକ, ସେଗୁଡା ବର୍ତ୍ତମାନ ଏକ ତୃତୀୟାଂଶ ମଧ୍ୟ ସରିନି। ଆଉ ଏମାନେ କହୁଛନ୍ତି ଆମେ 90%, 100% ସାରିଦେଲୁଣି। ତେଣୁ ତାଙ୍କର ମନୋବଳ ବର୍ତ୍ତମାନ
ନିହାତି ଭାବରେ ଇଏ ଯୁଦ୍ଧ ଭିତରେ ଯଦି ଆମେ କହିବା, ଇଏ ସୋମବାର ଅର୍ଥାତ୍ ଆସନ୍ତାକାଲି ପାଇଁକା ଆମେରିକା ତରଫରୁ ସତର୍କ କରାଯାଇଛି କି ଯଦି ହରମୁଜ ପ୍ରଣାଳୀ ନ ଖୋଲାଯାଏ, ତାହେଲେ ଏ ଭୟଙ୍କର ଆଗକୁ ଆକ୍ରମଣ କରାଯିବ ଇରାନ ଉପରେ ମଧ୍ୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।